ବିଭିନ୍ନ ସମସ୍ୟା ନେଇ ନାଲକୋସ୍ଥିତ ଦିଲ୍ଲୀ ପବ୍ଲିକ ସ୍କୁଲର ସଫେଇ କର୍ମଚାରୀଙ୍କ ଧାରଣା। ଅନୁଗୁଳ ଜିଲ୍ଲାର ନାଲକୋ ନଗରଠାରେ ଥିବା ଡିପିଏସ୍ ସିନିୟର ସ୍କୁଲ ଏବଂ ଡିପିଏସ୍ ଜୁନିୟର ସ୍କୁଲ ଭଳି ଦୁଇଟି ଯାକ ବିଦ୍ୟାଳୟରେ ସଫେଇ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ କରି ସ୍କୁଲ ସମ୍ମୁଖରେ ଧାରଣାରେ ବସିଛନ୍ତି ସଫେଇ କର୍ମଚାରୀ। ଦରମା, ସଫେଇ କରିବା ପାଇଁ ସାଧାରଣ ସୁରକ୍ଷା ସରଞ୍ଜାମ ଠିକ୍ ସମୟରେ ମିଳୁନାହିଁ ଏବଂ ସଫେଇ କାର୍ଯ୍ୟ ବ୍ୟତୀତ ଅନ୍ୟ କାର୍ଯ୍ୟରେ ସଫେଇ କର୍ମଚାରୀଙ୍କୁ ନିୟୋଜିତ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଠିକା ସଫେଇ କର୍ମଚାରୀମାନେ। ଏ ବିଷୟରେ ପୂର୍ବରୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ଠିକାଦାରଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରିନଥିଲେ। ତେବେ ସବୁଠାରୁ ବିଫଳ ହେଲା ପରେ ସେମାନେ ବାଧ୍ୟ ହୋଇ ଧାରଣାରେ ବସିଛନ୍ତି। ଉଭୟ ନାଲକୋ ପ୍ରଶାସନ ଓ ବିଦ୍ୟାଳୟର ଉଚ୍ଚ କର୍ତ୍ତୃପକ୍ଷଙ୍କ ମନମାନି ଓ ତ୍ରୁଟି ପାଇଁ ବିଦ୍ୟାଳୟରେ ଆଜି ଏଭଳି ଏକ ସଙ୍ଗୀନ ପରିସ୍ଥିତି ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଏହାର ସମାଧାନ କରାନଗଲେ ଆଗକୁ ଏହା ଆନ୍ଦୋଳନର ରୂପ ନେବ ବୋଲି ସଫେଇ କର୍ମଚାରୀମାନେ ଗଣମାଧ୍ୟମକୁ କହିଛନ୍ତି। Bureau report, Dreams Rider News.
ମୋ ନାଁ ହେଉଛି ଗୋପାଳ ଗୋଛାୟତ। ତ ଆମର ଏଇଠି ମୁଁ ହେଲାନି 15 ବର୍ଷ କାମ କରିଆଉଛି। ତ ସବୁବେଳେ ଏମିତି ଗୋଟେ ଦିନ ଯେ ସଦାବେଳେ ଆମେ ମାସରେ ସବୁବେଳେ ହଇରାଣ ହେଉଛୁ, ଦରମା ଆମର ଲେଟ୍, କାମ କିନ୍ତୁ ତାଙ୍କର ଷ୍ଟାଫ୍ କେହି ନାହିଁ। ସେଇ ଭିତରୁ ଆମର ସବୁ ପିଅନ କାମ କରନ୍ତି ଆଉ ହର୍ଟିକଲଚର କାମ କରନ୍ତି। ସବୁ ପ୍ରକାର କାମ ଥାଇକି ବି ସାର୍ ଆମେ ଟୋଟାଲି ସବୁ ପ୍ରକାର କିଛି ବେନିଫିଟ୍ ପାଉନୁ ବି। ସବୁ ଜୋତା ନାହିଁ, ଗ୍ଲୋଭ୍ସ ନାହିଁ, କିଛି ନାହିଁ। ସେଥି ଭିତରେ ଆମର ମାସିକ ଦରମା ବି ସେମାନେ ଲେଟ୍ କରୁଛନ୍ତି। ତ ଚଳିବୁ କେମିତି ଆଜ୍ଞା ଆମେ?
ମାସକୁ କେତେ ଡ୍ୟୁଟି ହେଉଛି?
ମାସକୁ ଆଜ୍ଞା ଥିଲା ଆଗ ପୂର୍ବରୁ ଥିଲା 26, ତାପରେ ଆସିଲା 17, 17ରୁ କହି କୁହାକିନା 22, 22 ଯେଉଁ ପିଲା ବି 23 କଲା ସେଥିରୁ ଦରମା କାଟିଲେ। କଲା ଏତିକି ରୁଲ୍ ନାହିଁ ଆମର। ଯଦି ନାଲକୋର ରୁଲ୍ ନାହିଁ ଆଜ୍ଞା, ନାଲକୋର ଯେଉଁ ବେନିଫିଟ୍ ମିଳୁଛି ସେଇଟା ତ ଆମକୁ ମିଳୁ, ମାନେ ସେ ଦରମାଟା ବଢ଼ିଲେ ଆମକୁ ଦେଉଛନ୍ତି। କିନ୍ତୁ ନାଲକୋର ଗିଫ୍ଟ ନାହିଁ, ଗ୍ରାଜୁଇଟି ନାହିଁ, କିଛି ନାହିଁ, ବୋନସ୍ ନାହିଁ। ଗିଫ୍ଟ ଆମକୁ ମିଳୁଛି କିନ୍ତୁ ଗ୍ରାଜୁଇଟି ନାହିଁ, ବୋନସ୍ ନାହିଁ, କିଛି ନାହିଁ।
କେତେ ପିଲା କାମ କରୁଛନ୍ତି?
18 ଜଣ ଆଜ୍ଞା କାମ କରୁଛନ୍ତି।
ଆଜି ଯଦି ବସିଛନ୍ତି, ଯଦି ସମାଧାନ ନ ହୁଏ କ'ଣ କରିବେ?
ଆକୁ ବହୁତ ଆନ୍ଦୋଳନ ହେବ ଆଜ୍ଞା।
ଏପର୍ଯ୍ୟନ୍ତ କୌଣସି ପହଞ୍ଚିଲେଣି?
କିଛି ନାହିଁ, କିଛି ନାହିଁ, କିଛି ପହଞ୍ଚି ନାହାନ୍ତି ଆଜ୍ଞା। ଖାଲି ଆମକୁ ସାନ୍ତ୍ୱନା ଦେଉଛନ୍ତି। ଆଜିକି 9 ତାରିଖଟା ଆମେ ଷ୍ଟ୍ରାଇକ୍ ଅଭିଯୋଗ ଜଣାଇ ସାରିଲୁନୁ, ଖାଲି ସାନ୍ତ୍ୱନା ଆମକୁ ଦେଉଛନ୍ତି, ଆଗ ପଛ କିଛି ନାହିଁ, ଖାଲି ସାନ୍ତ୍ୱନା ଦେଉଛନ୍ତି। ତ ଆମର ଏଇଠି ମୁଁ ହେଲାନି 15 ବର୍ଷ କାମ କରିଆଉଛି। ତ ସବୁବେଳେ ଏମିତି ଗୋଟେ ଦିନ ଯେ ସଦାବେଳେ ଆମେ ମାସରେ ସବୁବେଳେ ହଇରାଣ ହେଉଛୁ, ଦରମା ଆମର ଲେଟ୍, କାମ କିନ୍ତୁ ତାଙ୍କର ଷ୍ଟାଫ୍ କେହି ନାହିଁ। ସେଇ ଭିତରୁ ଆମର ସବୁ ପିଅନ କାମ କରନ୍ତି ଆଉ ହର୍ଟିକଲଚର କାମ କରନ୍ତି। ସବୁ ପ୍ରକାର କାମ ଥାଇକି ବି ସାର୍ ଆମେ ଟୋଟାଲି ସବୁ ପ୍ରକାର କିଛି ବେନିଫିଟ୍ ପାଉନୁ ବି। ସବୁ ଜୋତା ନାହିଁ, ଗ୍ଲୋଭ୍ସ ନାହିଁ, କିଛି ନାହିଁ। ସେଥି ଭିତରେ ଆମର ମାସିକ ଦରମା ବି ସେମାନେ ଲେଟ୍ କରୁଛନ୍ତି। ତ ଚଳିବୁ କେମିତି ଆଜ୍ଞା ଆମେ?
କେତେ ଡ୍ୟୁଟି ହେଉଛି?
ମାସକୁ ଆଜ୍ଞା।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।